ରାଜଧାନୀ ଉପକଣ୍ଠ ଟ୍ରକ ମାଲିକମାନେ ଅତିଷ୍ଠ ହୋଇଛନ୍ତି ପ୍ରଶାସନିକ ଜୋରିମାନା ଜୁଲମରେ। ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଜୋରିମାନା ଦେବା ସହିତ କ୍ଷତି ସହିବାକୁ ପଡ଼ିଛି। ୱାଇ ଫର୍ମ ଓ ଟ୍ରାନଜିଟ୍ ପାସ୍ ଯାଞ୍ଚ ଆଳରେ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କ ଉପରେ ଲଦି ଦେଉଛନ୍ତି ଜୋରିମାନା ଏବଂ କେସ୍ କରିବାକୁ ମଧ୍ୟ ପଛାଉନାହାନ୍ତି। ଏହାର ପ୍ରତିବାଦରେ ଛଅଟି ଟ୍ରକ୍ ମାଲିକ ସଂଘ ବାରଙ୍ଗ ଟ୍ରକ୍ ମାଲିକ ସଂଘ ସଭାଗୃହରେ ବିଜୟ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ମିଳିତ ବୈଠକ କରିଥିଲେ। କଟକ ସିଡିଏ, ବାରଙ୍ଗ, ବାଙ୍କି, ପ୍ରତାପନଗରୀ, ଖୋର୍ଦ୍ଧା, ଉତ୍ତରା ଛଅଟି ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ମିଳିତ ଭାବରେ ନିଷ୍ପତ୍ତି ନେଇଛନ୍ତି, ଆଗାମୀ 23 ତାରିଖ ସୋମବାରଠାରୁ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଟ୍ରକ୍ ବନ୍ଦ ରଖିବେ।
ଲଘୁ ଖଣିଜ ଦ୍ରବ୍ୟ ପରିବହନ କରିବା ପାଇଁ ତାର ଆବଶ୍ୟକ, ତାର ଅନୁପସ୍ଥିତିରେ ଆମକୁ ମୋଟା ଅଙ୍କରେ ଜୋରିମାନା ସେମାନେ କରୁଛନ୍ତି। ଆମେ ଦ୍ରବ୍ୟ ଚୋରି କରୁଛୁ ବୋଲି ଆମକୁ ଚୋରର ଆଖ୍ୟା ଦିଆଯାଉଛି। ଲଘୁ ଖଣିଜ ଦ୍ରବ୍ୟ ଚୋରି କରୁଛୁ ବୋଲି ଚୋରି ଆକ୍ଟରେ ଆମକୁ 5000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇନ୍ର ବ୍ୟବସ୍ଥା ଅଛି। କିନ୍ତୁ ସ୍ଥଳ ବିଶେଷରେ ସେମାନେ 60-70 ହଜାର, ଲକ୍ଷାଧିକ ଟଙ୍କାର ମଧ୍ୟ ଫାଇନ୍ ଆମ ଉପରେ କରୁଛନ୍ତି। ଆମେ ତ ବର୍ତ୍ତମାନ ଆମର ମେନ୍ ନିଷ୍ପତ୍ତି ହେଉଛି, ଆମେ ଆଉ ଏତେ ଟଙ୍କାର ଜୋରିମାନା ଦେଇ ଏଭଳି ଅପମାନିତ ଭାବେ ଆମେ ଗାଡ଼ି ଚଲାଇବାକୁ ଆଉ ପସନ୍ଦ କରୁନାହୁଁ। ଆମ ପାଖେ ସମ୍ଭବ ନୁହେଁ। ତେଣୁ ଆମେ ଆମ ଗାଡ଼ିକୁ ଆଗାମୀ 23/11/2020 ରିଖଠାରୁ ଆମେ ଗାଡ଼ି ନ ଚଲାଇ ପାରିବା ହେତୁ ଆମେ ଆମ ନିଜ ଗାଡ଼ିକୁ ବନ୍ଦ କରି ରଖୁଛୁ, ଯେପର୍ଯ୍ୟନ୍ତ ସରକାର ଏହାର ଆଶୁ ସମାଧାନ ନ କରିବେ, ବ୍ୟବସ୍ଥାରେ କିଛି ପରିବର୍ତ୍ତନ ନ କରିବେ, ବ୍ୟବସ୍ଥାରେ କେମିତି ସୁପରିଚାଳନା ହେବ, କେମିତି ପ୍ରତ୍ୟେକ ଗାଡ଼ିକୁ ଟ୍ରାନଜିଟ୍ ପାସ୍ ମିଳିବ, ତାର କୌଣସି ବିକଳ୍ପ ବ୍ୟବସ୍ଥା ନ କରିବେ, ସେ ପର୍ଯ୍ୟନ୍ତ ଆମେ ଆମ ଗାଡ଼ି ବନ୍ଦ କରି ରଖିବୁ।
ଟ୍ରକ୍ ମାଲିକମାନଙ୍କୁ ନ୍ୟାୟ ପ୍ରଦାନ ସହିତ ସେମାନଙ୍କର ଦାବି ପୂରଣ କରା ନଯିବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଟ୍ରକ୍ ବନ୍ଦ ରଖିବାକୁ ସଂଘ ଘୋଷଣା କରିଛି। ବାରଙ୍ଗରୁ ସଂଗ୍ରାମ କିଶୋର ଦାସଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।